ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଲେ ତିନି ବ୍ରାଉନସୁଗାର ବେପାରୀ। ବନ୍ଧା ହେଲେ ତିନି ବ୍ରାଉନସୁଗାର ବେପାରୀ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନୂଆନନ୍ଦ ହାଟୁଆରୀ ଗ୍ରାମ ରାସ୍ତାରେ ଶନିବାର ପୋଲିସ ତିନି ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 20.58 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହା ସହିତ ସେମାନେ ବ୍ୟବହାର କରୁଥିବା ଏକ ବାଇକ୍ ଓ ତିନୋଟି ମୋବାଇଲ ଜବତ କରିଛି। ଗିରଫ ହୋଇଯାଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବାସୁଦେବପୁର ଥାନା ଅଧୀନ ଉରୁଣିଆ ଗ୍ରାମର ମନୋଜ କୁମାର ଦାସ, ଲୁଙ୍ଗା ଉରୁଣିଆ ଗ୍ରାମର ଶିବ ସୁତାର ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚାରିଘରିଆ ଗ୍ରାମର ଗୀତାରାଣୀ ବେହେରା। ଏନେଇ ଏସ୍ପି ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ ଯେ, ତିନି ଜଣ ସନ୍ଦେହଜନକ ଅବସ୍ଥାରେ ଥିବାର ଦେଖି ପେଟ୍ରୋଲିଂରେ ଥିବା ଏସ୍ଆଇ ପ୍ରକାଶ ନାୟକ ଓ କେତେକ କନେଷ୍ଟବଳ ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଜଣାଇଥିଲେ। ପରେ ଆଇଆଇସି ନାୟକ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି କାରବାରରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ତଦନ୍ତ ଚାଲିଥିବାର ଏସ୍ପି ବେହେରା କହିଛନ୍ତି।
ଆର୍ଲି ମର୍ଣ୍ଣିଂ ଆମର ଆଇଆଇସି ତିହିଡ଼ି ପିଏସ୍ଙ୍କ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଏଇଭଳି ବି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଥିବାର କିଛି ସୂଚନା ମିଳିଥିଲା। ତାପରେ ସେ ଆମର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ନାୟକ ବାବୁ ଓ କନଷ୍ଟେବଲ ତିନି ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର। ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର, ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା। ତାପରେ NDPS actor ଯାହା ତା'ର ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଓ ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଆମର ସମୁଦାୟ 20.58 gram brown sugar ଜବତ ହେଇଛି ଓ ତିନି ଜଣ ପାଖରୁ ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏକ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରାଯାଇଛି, ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ। ସ୍ପଟ୍ ହେଉଛି ନୟାନନ୍ଦ ହାଟୁରୀ ଭିଲେଜ ରାସ୍ତା, ଗାଁ ରାସ୍ତା ଯେଉଁଟା, ସେଥିରୁ ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଛି। ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ପୁରୁଷ, ଜଣେ ମହିଳା। ଦୁଇ ଜଣ ଯାକ ପୁରୁଷ ହେଉଛନ୍ତି ବାସୁଦେବପୁର ଥାନା ଅଞ୍ଚଳର। ଜଣଙ୍କ ନାଁ ମନୋଜ କୁମାର ଦାସ, ଜଣଙ୍କ ନାଁ ଶିବ ସୁତାର ଓ ମହିଳା ଜଣକ ହେଉଛନ୍ତି ଗୀତାରାଣୀ ବେହେରା। ତାଙ୍କର ସେ ହେଉଛନ୍ତି ଭଦ୍ରକ ରୁରାଲ ଥାନା ରାନ୍ଦିଆ ଅଞ୍ଚଳର ବାସିନ୍ଦା। ଦେଖନ୍ତୁ, 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ନାଇଁ, ସେମାନେ ଯେଉଁ ବ୍ରାଉନ୍ ସୁଗାର ରଖିଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏହାକୁ ଖୁଚୁରା ବ୍ୟବସାୟ ମାଧ୍ୟମରେ ବିକିଥାନ୍ତେ କିଛି ଯୁବକମାନଙ୍କୁ। ଏଭଳି ଭାବରେ ବିକିବାର ଯାହା ସୂଚନା ଅଛି। ବର୍ତ୍ତମାନ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, କେଉଁଠାରୁ ସେ ଆଣୁଥିଲେ ଓ କିଭଳି ଭାବେ ଯେଉଁ ଚ୍ୟାନେଲ୍ ତାଙ୍କର ବ୍ୟବସାୟ ଏଭଳି କରୁଥିଲେ ନିଶା କାରବାର, ସେ ସବୁ ବିଷୟ ପ୍ରତି ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ। ନାଇଁ, ହଁ, ଆମର ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଆମ ପାଖରେ ଯେ ମହିଳା ଯିଏ ଅଛନ୍ତି ଅଭିଯୁକ୍ତ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ NDPS ଆକ୍ଟରେ ମକଦ୍ଦମା ଅଛି। ନାଇଁ, ଆମର ତିହିଡ଼ି ଥାନାର କେସ୍ ନମ୍ବର ହେଉଛି 201, 21B ଆଉ 29 NDPS ଆକ୍ଟରେ କେସ୍ ହେଇଛି।